ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜକା ବନଉଛେ ମୁଇଁ ବଡ଼ ମିର୍ଚାର ଭରୱା, ଯେନ୍ ରେସିପି କି ମୁଇଁ ଆପଣମାନକେ ସେୟାର କରୁଛେ। ଆଉ ମୋ ଚ୍ୟାନେଲରେ ବ୍ଲଗିଂ କାଞ୍ଜେ ନି ଆସବାର୍ ଆଉ ରେସିପି ଭିଡ଼ିଓ ମୁଇଁ କାଞ୍ଜେ ଦଉଛେ ଯେ ବି ଭିଡ଼ିଓରେ କହେବି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ଆଉ ଭିଡ଼ିଓଟା ଭଲ ଲାଗଲେ ଜରୁର ଗୋଟେ ଲାଇକ୍ କରୁନ୍। ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ତ ଏଇନା ମୁଇଁ ନେଇଛେ 5ଟା ବଡ଼ ବଡ଼ ମିର୍ଚା ଆଉ ସେଟାକେ ମୁଇଁ ମଝିନୁ କାଟି ଦେଇଛେ ଆଉ ମଞ୍ଜି ମାନକେ ଯେତ୍କି ହେବା କଥା ମୁଇଁ ଅଲଗେ ଦେଇଛେ। ସେନୁ ଚାଲୁନ୍ ମୁଇଁ ଏଖେନ୍ ମସଲା ତିଆର କରବି ଆଉ ମସଲା କେନ୍ତା ମୁଇଁ ରେଡ଼ି କରୁଛେ ଯେ ମୁଇଁ ଆପଣମାନକେ ଦେଖଉଛେ। ଇନେ ଦେଖୁନ୍, ମୁଇଁ କଢ଼େଇରେ ଦେଇ ଦେଇଛେ ସୋରଷୋ ତେଲ 1 ଚାମଚ ଆଉ ସେଥି ମୁଇଁ 3-4 ଚାମଚ ବେସନ ଦଉଛେ। ବେସନକେ ଫ୍ରାଏ କର୍ମା, ବେଶୀ ଫ୍ରାଏ ନି କରବେ, ପୁଡ଼ିଗଲେ ଭଲ ନି ଲାଗେ। ଜଷ୍ଟ ହାଲକା ହାଲକା ହିଁ ଫ୍ରାଏ କରବେ। ଆଉ ଆପଣଙ୍କର ମିର୍ଚା ହିସାବେ ଆପଣ ବେସନ ନେବେ। ମୁଇଁ ତ 5ଟା ମିର୍ଚା ନେଇଛେ ବା 3-4 ଚାମଚ ହିଁ ବେସନ ନେଇଛେ, ଯେନ୍ତାକି ଭଲସେ ମସଲା ରେଡ଼ି ହେଇପାରବା। ଆଉ ଇନେ ଦେଖୁନ୍, ବେସନ ଫ୍ରାଏ ହେଲା ବାଦ ମୁଇଁ ଗୋଟେ ପ୍ଲେଟ୍ରେ ରଖିଦେଇଛେ ଆଉ ଯେନ୍ ଯେନ୍ ଗୁଡ଼ା ଗୁଡ଼ା ଅଛି ସେଟାକେ ମୁଇଁ ଫିର୍ ଟିକେ ଟିକେ ପାଉଡ଼ର ଏଟା କରିଦଉଛେ ଚାମଚରେ। ତ ଏଇଟା ମୁଇଁ ଫାର୍ଷ୍ଟ ଏଡ୍ କରୁଛେ ନୁନ୍, ଯେନ୍ତା ଲାଗ୍ବା ହେନ୍ତା। ତ ସେନୁ ଫିର୍ ଏଡ୍ କର୍ମା ହଳଦୀ। ଆଉ ଇନେ ମୁଇଁ ଚପ୍ କରିଦେଇଛେ ଲେସୁନ୍ 1 ଚାମଚ ଲେଖେ। ସେନୁ ଏଟା ଏଡ୍ କର୍ମା ଅଦା 1 ଚାମଚ ଲେଖେ, ଏଇଟା ବି ଚପ୍ କଲାଟେ। ତାର ବାଦ ଆମେ ଏଡ୍ କର୍ମା ଗରମ ମସଲା। ସେନୁ ଏଟା ଏଡ୍ କରୁଛେ ମୁଇଁ କାଶ୍ମୀରୀ ରେଡ୍ ଚିଲି ପାଉଡର। ତାର ବାଦ ମୁଇଁ ଏଡ୍ କରୁଛେ ଇନେ ଧନିଆ ପାଉଡର। ସବୁ ମସଲା ମାନେ ଏଡ୍ କଲା ବାଦ ସବୁକେ ଭଲସେ ମିକ୍ସ କରିଦେମା ଆଉ ସେନୁ ଟିକେ ଟିକେ କରି ଏଟା ପାଏନ୍ ଦେମା, ଯେନ୍ଟାକି ଭଲସେ ମାନେ ରେଡ଼ି ହେଇପାରବା। ବେଶୀ ପାଏନ୍ ହେଇଗଲେ ବି ମିର୍ଚାନୁ ମସଲା ଗୁଡ଼ା ବାହାରି ଯିବା, ହେନ୍ତା ହିସାବରେ ଟିକେ ଚପଚପିଆ ଟାଇପ୍ର ଆଉ ପାଏନ୍ ଏଡ୍ କର୍ମା ଆମେ। ତ ଏଇନେ ଦେଖୁନ୍, ମସଲା ପୁରା ମୋର ରେଡ଼ି ହେଇଯାଇଛି। ଏଖେନ୍ ମିର୍ଚାରେ ଏଇଟା ଗୋଟେ ଗୋଟେ କରି ଭରତେଲ ଯିମା। ତ ଏଇନେ ଦେଖୁନ୍, ମୁଇଁ ମିର୍ଚା ମାନକେ ଭରି ଦେଇଛେ। ନେକ୍ସଟ ମୁଇଁ ଦେଖଉଛେ ଏଇଟା ଗୋଟେ ଉଗଲି ଯାଇଥିଲା ତ କେନ୍ତା ଭରୁଛେ ଯେ। ତ ଫାଇନାଲି ଏଇନେ ସବୁ ମିର୍ଚା ମାନକେ ମୁଇଁ ଭରି ଦେଇଛେ ଆଉ ଏଖେନ୍ ଚାଲୁନ୍ ଫ୍ରାଏ କର୍ମା। ଆଉ ଫ୍ରାଏ କରବାଟା ବି ବହୁତ ଇଜି ଏ। ତ ଏଇନେ ତେଲ ଗରମ ହେଲା ବାଦ ମୁଇଁ ପକେଇ ଦେଇଛେ 1 ଚାମଚ ଆରେ ଜିରା। ଜିରା ପକାଇଲେ ବହୁତ ଭଲ ଲାଗ୍ସି। ଆଉ ସେନୁ ଗୋଟେ ଗୋଟେ କରି ମିର୍ଚାକେ ଏଇଟା ମୁଇଁ ଦେଇ ଦଉଛେ ଆଉ ଜଷ୍ଟ ଉଲ୍ଟା ପୁଲ୍ଟା ହିଁ କରବେ। ଆଉ ମୁଇଁ କହିଦଉଛେ ମୋ ଚ୍ୟାନେଲରେ କାଞ୍ଜି ବ୍ଲଗ୍ ନି ଆସବାର୍ ଯେ। ତ ମୁଇଁ ଏଇନା କିଛି ଓକେଜନ୍ ଥିଲେ ମୁମ୍ବାଇରେ ଯାଏସୁଁ ଆଏସୁଁ ବୋଇଲେ ମୁଇଁ ବ୍ଲଗ୍ ବନାସି, ଯେନ୍ତାକି ଏଖେନ୍ ରଥଯାତ୍ରା ଥିଲା ଆଉ ସେ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରିଛି। ଆଉ ଘରେ ପ୍ରାୟ କମ୍ ହିଁ ବନାସି ମୁଇଁ, କାହିଁକି ମୁଇଁ ଆଉ ଶିବାଂଶୀ ହିଁ ଥିସୁଁ, ତ କାଣେ ବ୍ଲଗ୍ ଥି ଦେବି ଲେଖା ଲାଗ୍ସି। ଆଉ କିଛି ଥିଲେ ହିଁ ବନାସି ମୁଇଁ, ହେନ୍ତା ନି ବନେ। ଆଉ କେନ୍ କେନ୍ କେନ୍ତା ବୁଲି ଗଲେ ଜାଗା ମାନେ ଦେଖାବାର୍ ଲାଗି ମୁଇଁ ବ୍ଲଗିଂ କରସି। ତ ଏଖେନ୍ ତ ଇନେ ପୁରା ବହୁତ ବର୍ଷା ହଉଛେ, ମାନେ ଜୁନ୍ 3-4 ତାରିଖନୁ ଆରମ୍ଭ ହେସି ଯେ ପୁରା ଅଗଷ୍ଟ ଯାକେ ଆଉ ସବୁଦିନେ ପୁରା ମାନେ ବର୍ଷା ଲାଗି ରହିଛେ। କେଭେ କେନ୍ତା ନି ଆସ୍ବା ନା ତ ପ୍ରାୟ ଆଏସି। ଏଥିଲାଗି ତ ଆମେ କାହିଁ ବୁଲି ବି ଯାଇ ନି ପାରବା। ଯଦି ବି ଯିମୁ ବୋଇଲେ ମୁଇଁ ଆପଣମାନକେ ସେୟାର କରବି। ତ ହେଇଟା ହିଁ କଥା ଏ, ମୁଇଁ ହେଥିର୍ଲାଗି ବ୍ଲଗ୍ ଆଉ ନି ଦେବା। ତ ମୁଇଁ ଘରେ କାଁଟାକେ ମାନେ ଭିଡ଼ିଓ ଦେବି କହିକି ଏଥିଲାଗି ମୁଇଁ ଏଇଟା ରେସିପି ମାନେ ଏଖେନ୍ ଦଉଛେ। ଆଉ ମୋ ରେସିପି ବି କେନ୍ତା ଲାଗୁଛେ ଯେ ଜରୁର କମେଣ୍ଟ କରବେ। ଆଉ ଇନେ ମହାରାଷ୍ଟ୍ରରେ ବି ମାନେ କାଁ କାଁ ଫୁଡ଼୍ ମିଲ୍ସି କାଣା ନି, ସେଟା ଆମେ ବି ମୁଇଁ ବନେଇ କରି ଦେଖାବି। ଆଉ ଏଇନେ ତ ମୁମ୍ବାଇରେ ଫେମସ୍ ହେ, ପାଉରେ ହିଁ ସବୁ ବନସି। ତ ମୁଇଁ ସେ ରେସିପି ମାନେ ବି ଆନବାର୍ ଲାଗି ଟ୍ରାଏ କରିବି। ତ ଜରୁର ଗୋଟେ ଲାଇକ୍ କରୁନ୍ ଆଉ ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲଟିକେ ସବସ୍କ୍ରାଇବ୍ କରିଦଉନ୍। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଫାଇନାଲି ଇନା ମୋର୍ ଭରୱା ମିର୍ଚା ପୁରା ରେଡ଼ି ହେଇଯାଇଛେ। ଦେଖୁନ୍ ଆଉ କେତେ ସୁନ୍ଦର ଦେଖାଯାଉଛି ଯେ। ଆଉ ତ ଆପଣମାନେ ବି ବନେଇ କରି ଟେଷ୍ଟ କରୁନ୍, ଦେଖିବେ ବହୁତ ଭଲ ଲାଗ୍ବା। ତ ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।